ସବୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଜାଣିଥିବେ, ମଣ୍ଡିରେ ଧାନ ବିକ୍ରି ସମୟରେ ସରକାର ସବୁବେଳେ କିଛି ନା କିଛି ନୂଆ ନୂଆ ସବୁ ନିୟମ କାଢ଼ିଥାଏ। ସେହିପରି 2024ରେ ମଧ୍ୟ କିଛି ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆଣିଛି। ଆପଣ ଯଦି ଏଥିରେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଏବେ ଆପଣମାନେ ବିକ୍ରି କରିପାରିବେ, 3100 ଟଙ୍କାରେ ବିକ୍ରି କରିପାରିବେ। ତେବେ 1 କୁଇଣ୍ଟାଲ ଏବେ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏଇସବୁ କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ତାହେଲେ ଆପଣମାନେ ବିକ୍ରି କରିପାରିବେ। ସେ କାମ ଗୁଡ଼ିକ କ'ଣ ରହିଛି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଯେ ଘରେ ବସିକି ମଧ୍ୟ ନିଜେ ନିଜ ମୋବାଇଲରେ ଶିଖିପାରିବେ, ଯାହାକି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି, ଖାଉଟି ଅଧିକାରୀ, ଅର୍ଥାତ୍ ଆପଣ ଏଇ ୱେବସାଇଟ୍ ଦେଖିପାରୁଥିବେ, foodsodisha.inକୁ ଯାଇ ଆପଣ ମଧ୍ୟ ଏଠି ବେନିଫିଟ୍ସ ଲିଷ୍ଟ ମାରିକି, NFSA ମାରିକି ଆପଣମାନେ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆଉ ଗୋଟେ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଚେକ୍ କରିକି ଦେଖେଇବି। କିନ୍ତୁ ଯେମିତିକି ସୁଭଦ୍ରା ଯୋଜନା, CM କିଷାନ ଯୋଜନା, PM କିଷାନ ଯୋଜନା ଏବଂ ଅର୍ଥାତ୍ ଯେକୌଣସି ଯୋଜନାରେ, ଯେମିତିକି ଆବାସ ଘର ଯୋଜନା ହେଉ, ଆପଣ ଯେକୌଣସି ସରକାରୀ ଯୋଜନାରେ କହିବାକୁ ଗଲେ ଆପଣଙ୍କୁ ଟଙ୍କାଟି କେଉଁଥିରେ ପଠାଯାଏ ଜାଣିଛନ୍ତି? କେହି ବି ଜାଣିନଥିଲେ। ଏଇ ସୁଭଦ୍ରା ଯୋଜନାଠୁ ହିଁ ଜାଣିପାରିଲେ ଯେ ଆଧାର କାର୍ଡ଼ରେ ହିଁ ଟଙ୍କାଟି ପଠାଉଛନ୍ତି, ଅର୍ଥାତ୍ ଡେବିଟ୍ କାର୍ଡ଼ରେ ହିଁ ଟଙ୍କା ପଠାଉଛନ୍ତି। ତେବେ ସେଥିପାଇଁ ଆମକୁ କ'ଣ କଲେ ହିଁ ଟଙ୍କା ମିଳିବ? ଦେଖନ୍ତୁ, ବର୍ତ୍ତମାନ ଏବେ ଘୋଷଣା କରିଦେଇଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ମଣ୍ଡିରେ ଯଦି ଧାନ ବିକୁଛନ୍ତି, ତାହେଲେ ସେମାନେ 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଏଣିକି ଟଙ୍କା ପଳେଇ ଆସିବ। ନହେଲେ ଆପଣମାନେ ଏଇ ଯେଉଁ ଅଭିଯୋଗ ଦେଇଛି, ଟେଲିଫୋନ୍ ନମ୍ବର ଯେଉଁ ଲେଖା ହେଇଛି, ଏଠି ଆପଣମାନେ କଲ୍ କରି ମଧ୍ୟ କଥା ହେଇପାରିବେ। ଏପଟେ ମଧ୍ୟ ଦିଆଯାଇଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନମ୍ବର ସବୁ ରହିଛି। ବାସ୍, ବର୍ତ୍ତମାନ ଆମେ କଥା ହେବା କେମିତି ତା ଡେବିଟ୍ ଲିଙ୍କ୍ ହେଇଛି କି ନାହିଁ ଆପଣଙ୍କ ବ୍ୟାଙ୍କରେ, ତାପରେ ଡିଟେଲ୍ସ ଆପଣମାନଙ୍କୁ କହିବି। ପ୍ରଥମେ ଆପଣମାନଙ୍କୁ କ'ଣ କରିବେ ନା, ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଗୋଟିଏ ଯେକୌଣସି ଆପ୍ଲିକେସନ୍ ଓପନ୍ କରିନେବେ। NPCI ମାରିକି ସର୍ଚ୍ଚ ମାରିବା ପାଇଁ ପଡ଼ିବ। ଏଇ ସାଇଟ୍କୁ ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି କିଛି ଅପସନ୍ ଆସିବ। ତ ଏଠି ଅପସନ୍ ଆସିଲା ପରେ ଆପଣମାନେ କ'ଣ କରିବେ ନା, NPCI ଯେଉଁ ଲେଖା, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟିଏ ପେଜ୍କୁ ଓପନ୍ କରିନେବ। ଏଠି ଆପଣମାନେ ଦେଖିବେ ଯେଉଁ ଲେଖା ହେଇଛି, କିଛି ଏଇଭଳି ଡେମୋ ଆସିବ। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ କ'ଣ କରିବେ, ଟିକେ କ୍ରସ୍ କରି ତଳକୁ ଆସିବେ। ଡେସ୍କଟପ୍ ସାଇଟ୍, ଯେଉଁଟାକି କମ୍ପ୍ୟୁଟର ଚିହ୍ନ ଲେଖା ହେଇଛି, ଏଇ ଯେଉଁ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିବେ, ଯେଉଁଟାକି ମୁଁ ଅଲରେଡ଼ି କରିଦେଇଛି। ଦେନ୍ ଆପଣମାନେ କ'ଣ କରିବେ ନା, ଟିକେ କ୍ରସ୍ କରିକି ତଳକୁ ଆସିବେ। ପୁଣି ଏଠି ଆପଣ ଦେଖିପାରୁଥିବେ, ଏଠି ଛଅଟି ଅପସନ୍ ଦେଇଛି, କନସୁରେନ୍ସ, କନସୁମରେନ୍ସ। ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଭାରତ ଆଧାର ଯେଉଁ ସିଡ଼ିଂ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଏଣ୍ଟର ୟର୍ ଆଧାର ଲେଖା ହେଇଛି, ଦେଖନ୍ତୁ। ଏଠି ଆମକୁ ଏଖା ବର୍ତ୍ତମାନ କିଛି ଦେଖିବାନି। ବର୍ତ୍ତମାନ ଆଉ ଗୋଟେ ଅପସନ୍ ଦେଖନ୍ତୁ, ତୀର ଚିହ୍ନ ଦେଇକି ତଳକୁ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଚାରୋଟି ଅପସନ୍ ଦେଖେଇବ। ତ ଏଠି ସଭା ଆମମାନଙ୍କୁ 3 ନମ୍ବର ହିଁ ଅପସନ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତିକି ଚାରିଟା ଏଠି ଅପସନ୍ ରହିଛି। ଆମକୁ ଗେଟ୍ ଆଧାର ଯେଉଁ ଲେଖା ହେଇଛି, ତାପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ହିଁ କ୍ଲିକ୍ କଲେ ଆମକୁ ଡେବିଟ୍ ହିଁ ଚେକ୍ କରିପାରିବା। ଆଉ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏଣ୍ଟର ୟର୍ ଆଧାର ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ ଗୋଟିଏ ଆଧାର କାର୍ଡ଼ ନମ୍ବର ଦେବେ। ସେଇଟା ଆପଣଙ୍କର ହେଉ କିମ୍ବା ଆପଣଙ୍କର ବାପା ମାଆଙ୍କର ହେଉ, ଯାହାର ବି ହେଉ, ଏଠି ଆପଣମାନେ ଦେଇକି ମଧ୍ୟ ଚେକ୍ କରିପାରିବେ। ଏଣ୍ଟର ୟର୍ ଆଧାର ଲେଖା ହେଇଛି, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, କ୍ୟାପଚାକୁ ମଧ୍ୟ ଏଠି ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କୁ ଗୋଟେ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ।
ଯେଉଁଟାକି ମୁଁ ଅଲରେଡ଼ି ଭରି ଦେଇଛି। ସେଟା ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ ପାଇଁ ଶୋ କରିବିନି, ସିକ୍ୟୁରିଟି ପାଇଁ। ତେଣୁ କରିକି ଆପଣଙ୍କୁ ଟିକେ ସେଇଟା ବାରମ୍ବାର କହୁଛି, ଆପଣମାନେ ଏଠି ଆଧାର କାର୍ଡ଼ ଦେବେ। ଦେନ୍ ଏଣ୍ଟର ଏବାଉଟ୍ କ୍ୟାପଚା ଯେଉଁ ଲେଖା ହେଇଛି, ତାପରେ ଆପଣମାନଙ୍କୁ ଏଠି କ୍ୟାପଚାଟି ଦେଇସାରିଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଗୋଟିଏ ନୂଆ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଯଦି ଇନଭାଲିଡ଼ କ୍ୟାପଚା ଦେଖୁଛି, ତାପରେ ଆପଣମାନଙ୍କୁ ମାରିକି ଆଉ ଥରେ ଦେଖିବେ, ପୁଣି ଆସିବ। ପୁଣି ଆପଣମାନେ OTP ସାହାଯ୍ୟରେ, OTP ଦେଖନ୍ତୁ, ମୋବାଇଲ ନମ୍ବର ଯେଉଁ ଦିଆହେଇଛି ଆଧାର କାର୍ଡ଼ରେ, ସେଇ ମୋବାଇଲ ନମ୍ବର ଗୋଟେ OTP ଆସିବ। OTPକି ଆପଣମାନେ ଏଠି ଦେବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ, ତାପରେ ବର୍ତ୍ତମାନ ଏବେ ଆଉ ଥରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି କ୍ୟାପଚା ନହେଲା, ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏବେ ଡେବିଟ୍ର ଷ୍ଟାଟସ୍ ଦେଖାଇ ଦେଉଛି, ଆଧାର ନମ୍ବର, ମେଫ୍ରି ଷ୍ଟାଟସ୍, ଲାଷ୍ଟ ଡେଟ୍ 2024-3-8। ଦେଖନ୍ତୁ, ଏଠି କଷ୍ଟମର ଷ୍ଟାଟସ୍, ଏଠି ବାଏ କଷ୍ଟମର OD। ଦେଖନ୍ତୁ, ଆପଣମାନେ ଯେଉଁ ଷ୍ଟାଟସ୍ ଚେକ୍ କରିବେ, ଇମ୍ପୋର୍ଟାଣ୍ଟ ହେଲା ୟେସ୍ ଅଛି କି ନାହିଁ। ଯଦି ୟେସ୍ ଅଛି, ତାହେଲେ ଆପଣଙ୍କର ଏଇ ଡେବିଟ୍ ବ୍ୟାଙ୍କ ବା ଯେକୌଣସି ବ୍ୟାଙ୍କରେ ଆପଣମାନେ ଖୋଲିଛନ୍ତି, ଡେବିଟ୍ ଚାଲୁ ରହିଛି, ତେବେ ସେ ବ୍ୟାଙ୍କର ନାମ ବି ଏଠି ଆପଣମାନଙ୍କୁ ଶୋ କରିବ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପ୍ରତି ଗ୍ରାମ ପଞ୍ଚାୟତରେ ହିଁ ଆଭେଲେବଲ୍ ରହିଛି। ଯଦି ଆପଣମାନେ ବି ଖୋଲି ନାହାନ୍ତି, ତାହେଲେ ଆପଣମାନେ ବି ଖୋଲିପାରିବେ। ସବୁଠୁ ଭରସା ବ୍ୟାଙ୍କ ଏଇଟା ହିଁ ରହୁଛି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ୟେସ୍ ଯଦି ନଥାଏ, ତ ନୋ ଥାଏ, ତାହେଲେ ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏହି କ୍ଷେତ୍ରରେ ଆପଣମାନଙ୍କୁ ସେଠି ଆପଣଙ୍କ ଗ୍ରାମରେ ଗୋଟିଏ ବ୍ୟାଙ୍କ ଖୋଲିଦେବେ, ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ ହେଲା, ଏଠି ବି ଗୋଟେ ଖୋଲିପାରିବେ। ଯଦି ଆପଣମାନଙ୍କର ବ୍ୟାଙ୍କ ଅଲରେଡ଼ି ଅଛି, ତାହେଲେ ଆପଣମାନେ ଗୋଟିଏ KYC ଆପଣମାନଙ୍କୁ କରିବା ପାଇଁ ପଡ଼ିବ। କାରଣ KYC କରିବା ଦ୍ୱାରା ଆପଣଙ୍କ ଖାତା ଯଦି ଚାଲୁ ନଥିବ, ତାହେଲେ ପୁଣି ଚାଲୁ ହୋଇଯିବ। ଯଦି ଆପଣମାନେ ପୂର୍ବରୁ ସବୁ ଆପଣମାନେ ଖୋଲିଛନ୍ତି, ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ କିଛି ଏମିତି ପ୍ରୋବ୍ଲେମ୍ ଦେଖାଇଥାଏ। ନହେଲେ ଆପଣମାନଙ୍କୁ ଗୋଟେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଅଛି, ଯାହାକି ବର୍ତ୍ତମାନ ଡେବିଟ୍ ଏବେ ଅଧିକା ଚାଲିଛି, ତା ମଧ୍ୟରେ ମଧ୍ୟ ଖୋଲିଦେବେ, କିଛି ଅସୁବିଧା ହେବ ନାହିଁ। ତ ସାଙ୍ଗମାନେ, ଏଇଭଳି କରିକି ଆପଣମାନେ ନିଜର କିମ୍ବା ଅନ୍ୟ କାହାର ବି ଚେକ୍ କରିପାରିବେ। କିନ୍ତୁ ଆଧାର କାର୍ଡ଼ଟି ତାଙ୍କ ମୋବାଇଲ ନମ୍ବରରେ ଲିଙ୍କ୍ ଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଯଦି ଏଇଭଳି ସବୁ ନୂଆ ନୂଆ ଇଣ୍ଟରଫେସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋଟିଭେସନ୍ ତିଆରି।